ହାଇ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ହେଲା ମୋର ଭିଡ଼ିଓ ପଡ଼ିପାରୁନଥିଲା, ଗୋଟେ ମାସେ ଖଣ୍ଡେ ହେଇଗଲା। ବହୁତ ପ୍ରକାର ଅସୁବିଧା ଥିଲା, ସବୁ ପ୍ରକାର ଥିଲା, ଅସୁବିଧା ଥିଲା, ଆଉ ଟିକେ ଟିକେ ଅଲଗା ଅଲଗା କାମ ଥିଲା, ତ ସେଥିପାଇଁ ଭିଡ଼ିଓ ପଡ଼ିପାରୁନଥିଲା। ଆଉ ଏବେ ଚେଷ୍ଟା କରିବି କଣ୍ଟିନ୍ୟୁ ଭିଡ଼ିଓ ପଡ଼ିବା ପାଇଁ। ତ ଏବେ ଟାଇମ୍ ହେଇଛି 8ଟା। ଆଜି ଗୋଟେ ଜାଗାକୁ ଆମେ ଯାଉଛୁ। ପୂର୍ବରୁ ମୁଁ ଦେଖେଇଥିଲି ଇନ୍ଦ୍ରଗଡ଼ ଆଉ ବାଇବାଲି, ମାନେ ଆମ ଗଞ୍ଜାମ ଆଉ କନ୍ଧମାଳ ବର୍ଡ଼ରରେ ଯାଇଥିଲୁ ବୁଲିବାକୁ। ତ ସେଇଠିକି ଆଜି ଆମେ ଯାଉଛୁ ଭୋଜି କରିବା ପାଇଁ। ସମସ୍ତେ ଯାଉଛନ୍ତି, ମୋ ସହ ଅଛନ୍ତି 5-7 ଜଣ। ଆହୁରି ଆଜି ନୂଆ ନୂଆ ସାଙ୍ଗସାଥି ମିଶିଛନ୍ତି, ଆଉ କେତେ ସାଙ୍ଗସାଥି ବାହାରେ ଅଛନ୍ତି। ଯେଉଁମାନେ ବାହାରେ ଅଛନ୍ତି, ଯେଉଁଠୁ ବି ଦେଖୁଛନ୍ତି, ସମସ୍ତେ ସପୋର୍ଟ କରନ୍ତୁ। ଏମିତି ଆଗରେ ଯାଉଛନ୍ତି ସେମାନେ, ସେମାନଙ୍କୁ ଦେଖେଇବି। ତ ଭିଡ଼ିଓ ଏବେ ପୁରା ଭଲସେ କଣ୍ଟିନ୍ୟୁ ପକେଇବି, ଚେଷ୍ଟା କରୁଛି ପକେଇବା ପାଇଁ। ଏବେ ଗୋଟେ ମାସେ ଖଣ୍ଡେ ପଡ଼ିନଥିବ, ଟିକେ ଅସୁବିଧା ଥିଲା ତ ପକେଇ ପାରୁନଥିଲି। ଏବେ ଚାଲି ଚାଲି ଯାଉଛୁ ଆମେ ରୋଡ଼ରେ। ଅଟୋ କରାହେଇଛି, ଯେଇଠି ତାର ଅଟୋ ଷ୍ଟାଣ୍ଡରୁ ଯାଇକି ଅଟୋରେ ପଳେଇବୁ। ଆଉ ଏଇଠି ଡାକିଲୁନୁ ଆମେ, ଏଠୁ ଏତିକି ଟିକେ ଚାଲି ଚାଲି ପଳାଉଛୁ। ଆଗରେ ସେମାନେ ସବୁ ଅଛନ୍ତି, ସେମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଗକୁ ଯାହା ଯାହା ହେବ ଦେଖିବା, ପୁରା ଦେଖିବା, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରି ଦେଖିବା। ଯିଏ ବି ଦେଖୁଛନ୍ତି ସ୍କିପ୍ କରିବେନି। ଆଉ ପୂର୍ବର ଯେତିକି ଭିଡ଼ିଓ ବି ସବୁ ପକେଇଛି, ସମସ୍ତେ ଯାଇକି ଚେକ୍ କରନ୍ତୁ। ଆଉ ଇନଷ୍ଟାଗ୍ରାମ ଆଇଡ଼ିକୁ ବି ଯାଇକି ଚେକ୍ କରନ୍ତୁ, ମଧୁସୂଦନ 0.1। ପୁରା କୁହୁଡ଼ି ହେଇକି ଅଛି, ଦେଖନ୍ତୁ, 8ଟା ହେଲାଣି, ପୁରା କୁହୁଡ଼ି ହେଇକି ଅଛି। ତ ଚାଲନ୍ତୁ ଯିବା। ଏବେ ଆମେ ଚାଲି ଚାଲି ଏଠୁ ଯାଉଛୁ, ସେଠୁ ଗଲା ପରେ ବସିକି ଯିବା। ତାର ବାଟରେ କ'ଣ କିଣାକିଣି କରିବାର ଅଛି କିଣିବା। ସଞ୍ଜୟ ଭାଇ ତ ସବୁବେଳେ ମୋ ସାଙ୍ଗେ ରହୁଛନ୍ତି, ସେ ଅଛନ୍ତି, ବବୁଲ ଭାଇ ବି ଅଛନ୍ତି। ଆଉ ନୂଆ ଲୋକ ନୂଆରେ ଆସିଛନ୍ତି ତୋଫାନ ଭାଇ, ରାଜୁ, ଅସୀମ ଭାଇ, ଆଉ ଗୋଟେ ଟୁନା ଭାଇ ବି ଅଛନ୍ତି କମ୍ ଭିଡ଼ିଓରେ, ସିଏ ବି ଆଜି ନୂଆରେ ଆସୁଛନ୍ତି। 5-6 ଜଣ ଆଜି ନୂଆରେ ଆସୁଛନ୍ତି। ତ ଦେଖିବା ଆଉ ସପୋର୍ଟ କରିବା। ମାସେ ହେଲା ଭିଡ଼ିଓ ପଡ଼ିନଥିଲା ନା, କାହା ପାଖକୁ ଅଧିକ ସେୟାର ହେଲେ ହେଇପାରେ, ନହେଲେ ନାହିଁ। କିନ୍ତୁ ଯେତିକି ଆପଣମାନେ ଦେଖୁଛନ୍ତି ସମସ୍ତେ, ଯାହା ପାଖକୁ ବି ଯାଉଛି। ମୁଁ ଏବେ ମାସେ ଖଣ୍ଡେ ଭିଡ଼ିଓ ପକାଇ ନଥିଲି, ବାଟରେ ଗୋଟେ ପିଲା ମୋତେ କହିଲେ କି ଆଉ ତମେ ଭାଇ ଭିଡ଼ିଓ କରୁଛ ନା? ମୁଁ କହିଲି ହଁ, ମୁଁ ଭିଡ଼ିଓ କରୁଛି। ତ ଟିକେ ଖୁସି ଲାଗିଲା ଦେଖିକି ଟିକେ, ମାନେ ମୁଁ ଆଉ କରିନଥାନ୍ତି ବୋଲି ଭାବୁଥିଲି, ମୁଁ ଆଉ କରିବିନି ବୋଲି। ତ ଆଉ ଥରେ କେତେ ଦିନ ପରେ କରିବାକୁ ଚେଷ୍ଟା କରୁଛି, ମାନେ କ'ଣ କରିବି, ଆଗକୁ ଆହୁରି କରିବି, ଆପଣମାନଙ୍କ ସପୋର୍ଟ ଦରକାର। ତ ଚାଲନ୍ତୁ ଯିବା, ଯାଇକି ଦେଖିବା କ'ଣ କ'ଣ ହେଉଛି। ମାନେ ଏବେ ଆମର ଅଟୋ ରେଡ଼ି, ତ ସମସ୍ତେ ବସି ସାରିଛନ୍ତି ଭିତରେ। ଆଜି ଦେଖିବା କିଏ କିଏ ଯାଉଛନ୍ତି, ସମସ୍ତେ ନୂଆ ନୂଆ ପିଲା କିଏ କିଏ ଯାଉଛନ୍ତି। ବବୁଲ ଭାଇ, ବହୁତ ଦିନ ପରେ ଭିଡ଼ିଓଟି ଆଜି କରାହେଇଛି, କ'ଣ କୁହ ଟିକେ? ମାସେ ଖଣ୍ଡେ ଗ୍ୟାପ୍ ଥିଲା, ମାସେ ପୁରା ମାସେ ହେଇଯାଇଛି। କ'ଣ ଆଜି କ'ଣ କୁଆଡ଼େ ଯାଉଛନ୍ତି କ'ଣ କୁହ?
ସବୁ ସାଙ୍ଗସାଥି ମିଶିକି ଫିଷ୍ଟ କରିବା। ଗାଁର ନାଁ ମୋତେ ମନେ ପଡ଼ୁନି, ମୁଁ ଯାଇନି ଆଜି, ମୁଁ ଫାର୍ଷ୍ଟ ଟାଇମ୍।
ଆଙ୍କେ ଆଜି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ଆମେ ପୂର୍ବରୁ ଯାଇଥିଲୁ। ଆଉ ଇଏ ହେଉଛନ୍ତି ଆମର ତାଙ୍କ ଭାଇ, ଆମକୁ ଚଲେଇକି ନେବେ। ଆଉ ଏଇଟା ସଞ୍ଜୟ ଭାଇ। ଆଉ ନୂଆ ନୂଆ ଲୋକ ଆଜି ମିଶିଛନ୍ତି, ଦେଖନ୍ତୁ ଦେଖାଉଛି। ଏ ଗୋଟେ ନୂଆ ଲୋକ, ଆଗରୁ ବାହାରେ ଥିଲେ ଆଙ୍ଗେ, ଏବେ ଆସିଛନ୍ତି। ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓରେ ଆସିଛନ୍ତି ଆଜି। ଆଉ ୟାଙ୍କେ ତ ଆସିଥିଲେ, ଦେଖିଥିବେ ଆପଣମାନେ ପୂର୍ବରୁ। ଆଉ ଏ ଭାଇ ହେଲେ ଆସିଥିଲେ। ତୁ ଆଇଛୁ କି? ତୁ କେବେ ହେଲା ଆଇନୁ? ଇଏ ହେଲେ ଗୋଟେ ନୂଆ, ଆଜି ଫାଷ୍ଟ ଆଇଛୁ। ଇଏ ହେଲେ ଆଜି ଫାଷ୍ଟ ବ୍ଲଗ୍ରେ ଆସୁଛି। ହଁ, ଆଉ ଅଛି, ଏଇଠୁ ଆମେ ବାହାରିବୁ। ଦେଖନ୍ତୁ, ଆମର ଅଟୋ ପୁରା ରେଡ଼ି। ସେ କାହିଁ ତୋଫାନ ଭାଇ କାହିଁ? ହଁ, ସିଆଡ଼ୁ ଦୁଇ ଜଣ ଆମର ଆସୁଛନ୍ତି ସାଙ୍ଗମାନେ, ଦେଖେଇବା। ଉଠେ ଉଠେ। ଦେଖନ୍ତୁ, ସେଇଠି ଦୁଇ ଜଣ ଆସୁଛନ୍ତି, ସେଟା ତୋଫାନ ଆଉ ସେପଟେ ଅସୀମ। ସେମାନେ ଆସୁଛନ୍ତି, ସେମାନେ ପାଖକୁ ଆସିଲେ ପଚାରିବା କ'ଣ କେମିତି ଆଜି କୁଆଡ଼େ ଯିବା। ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିବେ, ସେମାନେ କେମିତି କ'ଣ କହୁଛନ୍ତି ଦେଖିବା, ଭଲସେ କହିପାରୁଛନ୍ତି କି ନାହିଁ ଦେଖିବା। ଚାଲନ୍ତୁ। ଟିକେ ରୁହ। ଏମାନେ ତମେ ପୂର୍ବରୁ ଆଇଥିଲ ଭିଡ଼ିଓରେ? ହଁ, ଯୋଉ ସେ ନୟାଗଡ଼ ଆମେ ଯାଇଥିଲେ, ଆଙ୍କେ ଆଇନଥିଲେ। ଆଙ୍କେ ଟିକେ ହାଇ କହିଦିଅ ଟିକେ। ଆଜି ଆମେ କ'ଣ କୁଆଡ଼େ ଯାଉଛନ୍ତି ଟିକେ କହିଦିଅ।
ମୁଜାଗଡ଼ ପାର୍କ।
ହେ, ମୁଜାଗଡ଼ ନାହିଁ, ତମେ ଭଲସେ ପଛରେ ବହି ପଡ଼ିଆ ହେଲା। ତ ଏମାନେ ସବୁ ଆମର ସାଙ୍ଗସାଥି ପୁରା 8, 7, 8 ଜଣ ମିଶିକି ଯାଉଛୁ। ତ ଚାଲନ୍ତୁ ଯିବା। ତମେ ଟିକେ ହାଇ କହିଦିଅ, ରୁହ, ତାଙ୍କୁ ଟିକେ ହାଇ କହି ଟିକେ। ଦେଖ ସାର୍, ହାଇ କରିଦିଅ ଟିକେ। ବ୍ଲଗ୍ ହେଉଛି ନା, ଦେଖୁଛ ନା ନାଇଁ ବ୍ଲଗ୍ ସାର୍? ଆଉ ତମର ଏ ପଡ଼ିବ, ଦେଖିବା ହେଲା। ହଁ।
ଅଟୋରେ ଦେଖନ୍ତୁ, ଆମର ସାଙ୍ଗମାନେ ଟିଭି ଲାଗିଛି, ସେ ଟିଭିଟା ଲଗା ହବ, ଦେଖି ଦେଖି ଯିବା। ଚାଲନ୍ତୁ, ଆଗକୁ ଚାଲନ୍ତୁ। ଯାହା ଯାହା ଦେଖ କହିଦିଅ ଟିକେ, ଯାହା ଯାହା ଆପଣ ଦେଖି ଦେଖି ଚାଲନ୍ତୁ।
ଆପଣ ଦେଖନ୍ତୁ।
ନାଇଁ, ଆପଣ ଦେଖି ଦେଖି ଚାଲନ୍ତୁ, ମୁଁ ଦେଖେଇ ଦେଖେଇ ଚାଲିଛି। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ସାରିଛୁ ଆମର ବାଇବାଲିଠୁ 4-5 କିଲୋମିଟର ମହୁଲପଲ୍ଲୀ। ଏ ଜାଗାର ନାଁ ହେଉଛି ମହୁଲପଲ୍ଲୀ। ସେଇଟା ଆଗରେ ଗାଁଟା ଅଛି। ଏଇଟା ଆମେ ଦେଖନ୍ତୁ ଗାଡ଼ି ରଖିଛୁ ଏଇଠି। ଏଇଟା ଆମେ ଗାଡ଼ି ରଖିଛୁ, ଅଟୋ। ଆଉ ସେପଟେ ଆମର ତୋଫାନ ଭାଇର ବାଇକ୍। ସେ ଗାଡ଼ିରେ 2 ଜଣ ଆସିଛନ୍ତି, ମାନେ ତାଙ୍କ ମାମା ମାମୁଁ ଆଙ୍କା ଆସିଛନ୍ତି, ସୂର୍ଯ୍ୟଦା ଆଉ ମୁନା ଦା। ଆଉ ଆମେ ଆହିରେ 7 ଲୋକ 8 ଲୋକ ଆସିଛୁ। ତ ସମସ୍ତେ ପଳେଇଲେଣି ସେଇଠିକି, ଆମେ ସେଇଠିକି ଯିବା, ଦେଖିବା। ତ ଚାଲନ୍ତୁ, ମୁଁ ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି। ତ ସାଙ୍ଗମାନେ, ସମସ୍ତେ ଆମର ଭିତରକୁ ପଳେଇଲେଣି। ଭିତରେ ଯେଉଁ ଜାଗାଟାରେ ଆମେ କରୁଛୁ, ସେଇଠି ବଢ଼ିଆ ଗୋଟେ ପ୍ରକୃତି ଭିତରେ ଆମେ ମାନେ ଗୋଟେ ଝରଣାଟା ଯାଇଛି, ନାଳଟା। ନାଳରେ ଏତେ ପାଣି ନାହିଁ, କମ୍ ପାଣି ଅଛି। ସେଇଟା ଆମେ ରୋଷେଇଟା କରୁଛୁ। ଆଜି ଆମର ଚିକେନ୍ ଗୋଟେ ଦେଶୀ ଚିକେନ୍ ଆଉ ଭାତ ଆଉ ସାଲାଡ଼ କରିବା। ଆଉ ଯିଏ ବି ଦେଖୁଛନ୍ତି ଭିଡ଼ିଓକୁ, ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସ୍କିପ୍ ନ କରି ପୁରା ଦେଖିବେ। ମାନେ ଏତେ ଭଲସେ ମୁଁ ମାସେ ହେଲା କରିନଥିଲି ନା, ତ ଟିକେ କନଫ୍ୟୁଜ୍ ଲାଗୁଛି କରିବା ପାଇଁ କେମିତି କ'ଣ ତ କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ମାନେ ଆମେ ପୁରା ଭିତରେ ଆସିକି କରୁଛୁ, ରୋଡ଼ରୁ ଭିତରେ, ମାନେ କ'ଣ ରୋଡ଼ରୁ ଟିକେ ସାଇଡ଼୍ରେ ଟିକେ ଜଙ୍ଗଲ ପରି ଦେଖାଯାଉଛି। ଆଉ ଦେଖନ୍ତୁ, ସମସ୍ତେ ପଳେଇଲେଣି, ସବୁ ସେଇଠି ଅଛନ୍ତି। ଗୀତ ବଜେଇକି ପୁରା ଚାଲିଛି ସେଇଠି ପୁରା ସେଟଅପ୍ରେ। ଛୋଟିଆ ଗୋଟେ ବକ୍ସ ନେଇକି ଆଇଛୁ। ଦେଖନ୍ତୁ, ସେଇଠି କରୁଛନ୍ତି ସବୁ, ସେଇଠି ଅଛନ୍ତି ଆମର ସାଙ୍ଗମାନେ। ଦେଖନ୍ତୁ, ପୁରା ଜାଗାଟା କେରକେରା ହେଇକି ଅଛି। ସମସ୍ତେ ଟିକେ ହାଇ କହିଦିଅ। ତ ଚାଲିଛି ଆମର ଏଠି ପୁରା ସେଟଅପ୍। ସେଠି ସବୁ କଟାକଟି ଚାଲିଛି। କ'ଣ ଛତୁ? ସେଟା ସୂର୍ଯ୍ୟଦା ବସିଛନ୍ତି। ସେଟା କ'ଣ ମଦ ନା ଥମ୍ସଅପ୍? ଥମ୍ସଅପ୍। ଆଉ ଏଇଠି ଆମର ତାଙ୍କ ନାଁଟା ମନେ ପଡୁନି, ତାଙ୍କ ଗୋଟେ ଭାଇ ଆଉ।
ଭାଇ ନା ଡ୍ରାଇଭର?
ହଁ।
15% discount off.
ନାଇଁ।
କିଏ ଏଟା ଦେଖ।
ହଁ, ହଉ, ଥାଉ ଥାଉ। ଏଇଠି ଆମର ଭାଇ ବସିଛନ୍ତି, ଭାଇ କହିଦିଅ ଟିକେ। ଆମେ ଭାଇଙ୍କର ଜାଗାକୁ ଆସୁଛୁ। ଏଇଟା କି ଜାଗାଟା ଅଛି? ମହୁଲପଲ୍ଲୀ ପରା? ଗୁନାକିଆ। ଏ ଯୋଉ ବାଇବାଲିଠୁ ଟଡମା ଏରିଆ, କନ୍ଧମାଳ ଡିଷ୍ଟ୍ରିକ୍ଟ ନା ଗଞ୍ଜାମ? ଗଞ୍ଜାମରେ। ଆଉ ଏଇଠୁ ଟିକେ ଆଗକୁ ଗଲେ କନ୍ଧମାଳ। ଓ ହଉ, ଯିଏ ଆଇବ ଏଇଠି ଦେଖିବା। ଆଉ ଦେଖ କେମିତି ଜାଗାଟା ହେଇଛି ଦେଖ। ପାଣି ଏବେ ନାହିଁ, ବର୍ଷା ଦିନେ ପାଣି ହଉଥିବ ନାଇଁ କି? ସେଇଟା ଆମର ପିଙ୍କୁ କାଠ ଭାଙ୍ଗୁଛି। ପିଙ୍କୁ, ଟିକେ ହାଇ କହିଦେ। ହଁ, ସେଠି ଭାତ ବଇଛି। ଏଠି ପୁରା ପିଆଜ କାଟିକି ରେଡି କରାହେଇସାରିଛି। ଆଉ ଆମ ରାଜୁ ଭାଇ, ରାଜୁ ଟିକେ ଅନେଇ ଦିଅ। ରାଜୁ ପ୍ରଥମ ଥର କରି ଆଜି ବ୍ଲଗରେ ଆସିଛନ୍ତି ନାଇଁ କି?
ଟମାଟୋ କାଟୁଛନ୍ତି ଆଜ୍ଞା।
ଟମାଟୋ କାଟୁଛନ୍ତି। ଆଉ ସେ ଭାଇ କେବେ କାମ କରିବା ଲୋକ ନାହିଁ, ଆପଣ ଦେଖିଥିବେ। ଆଉ ଛତୁ କାଟୁଛନ୍ତି ଦେଖନ୍ତୁ।
କଟେଇ ଦେଲେ ପରା।
ଖାଇବେ କାଟିବେନି କେମିତି ହେବ?
ଆଉ ତମେ ଟିକେ ହାଇ କହିଦିଅ। ନାଇଁ, ଲାଇକ୍, ସେୟାର, ସବସ୍କ୍ରାଇବ ଯୋଉ କହିଥିଲେ ଗୋଟେ ଥର।
ଆଉ କହିନି।
କୁହ, ଗୋଟେ ଥର କୁହ।
ଆଉ ଟିକେ ଗଲେ କହିବି।
ହଁ, ହଉ।
ଏବେ କହିନି।
ଆଉ ଟିକେ ମାରିଲି ପଡିଲା।
ତାଙ୍କୁ ଦେଖେଇ ସାରିଛି ମୁନା ଦା। ଇଆଡ଼େ ଦେଖି ହାଇ କର ମୁନା ଦା। Hi hi. ଆଉ ଏଇଟା ଦେଶୀ କୁକୁଡ଼ାଟା ମ୍ୟାରିନେଟ୍ ହେଇକିରି ଅଛି, ଟିକେ ଦେଖେଇଦେ। ଦେଖ ଦେଖ ଦେଖ, ପୁରା ଘାଣ୍ଟିକିରି। ଅଣ୍ଡା ପଡୁଛି କି? ଆଉ ଅଣ୍ଡା ପଡ଼ିଲା ଭଳିଆ ଦଉଛି। ଆଉ ଇଆଡ଼େ ଆମର ଭାତ ବସିଛି। ଭାତଟା ଟିକେ ଝିକୁନୁ। ତ ଚାଲନ୍ତୁ, ଆଉ ଟିକେ ପରେ ଦେଖିବା କ'ଣ କ'ଣ ହେଉଛି ସବୁ।
ସିଆଡ଼େ ମୁନା ଦାଦା କାଠ ଧରି ଆଉଛନ୍ତି, ଆମର ରୋଷେଇ ହେବ। ଅଧା ରୋଷେଇ ହେଇଗଲାଣି ଆଉ କାଠ ଆମର ସରିଗଲାଣି।
ସେଠୁ ଧରିକି ଆଉଛନ୍ତି। ଆଉ ଆମର ଏଠି ପାଣି ଅଛି, ଖରାଦିନେ କମ୍ ପାଣି ରହୁଛି, ଏବେ ଗୋଟେ ପାଣି ଯାଉଛି ବର୍ଷା ଦିନେ। ଆଉ ଚାଲ, ଆଗକୁ କ'ଣ କ'ଣ ଅଛି ଦେଖେଇବା, କିଏ କ'ଣ କଟାକଟି କରୁଛନ୍ତି, କିଏ ନାହିଁ। ଏଇଟା ଆମ ରୋଷେଇ ଗୋଟେ ସରିଗଲାଣି ଆଇଟମ୍।
ଆଇଟମ୍ କିଛି ସରିନି।
ଅଧା ହେଲାଣି ଆଉ।
ସେଠି ଭାତ ଏକା ଅଛି। ଆଉ ଏଇଠି ମୁଁ ତମେ କାଟୁଥିଲ, ତାପରେ ମୁଁ ଟମାଟୋ କାଟୁଛି।
କଣ ସବୁ ସରିଲା ପରେ ଖାଲି ଟମାଟୋ ତମେ କାଟୁଛ?
ତା ପୂର୍ବରୁ ପିଆଜ କିଏ କାଟିଲେ? ତମେ କାଟୁଥିଲ?
କୋଉଠି ପିଆଜ ଚାରି ଜଣ କାଟିଛନ୍ତି।
ମୁଁ ଗୋଟେ କେଜି କାଟୁଛି।
ହଁ।
ମୁଁ ଏବେ ଏଠି ପିଆଜ କାଟି।
ଆଉ ଟମାଟୋ କାଟୁଛି, ତାପରେ ଧନିଆ କଟା ହବ, ତାପରେ ପିଆଜ କଟା ହବ।
ଆଉ
ସମସ୍ତେ ଟିକେ ବୁଲିବାକୁ ଯାଇଛନ୍ତି ସବୁ ସେପଟ ସେପଟ ବୁଲି।
ସବୁ କାଠ ଆଣି ଯିଏ ଯୁଆଡ଼େ ନୂଆ ଜାଗା ଆଇଛନ୍ତି, ସବୁ ବୁଲି ଆଇଛନ୍ତି। ଆମ ଭାଇ ବିସ୍ତାବିରେ ବଇଛନ୍ତି, ଆଇଛନ୍ତି ଯେ। ଆଉ ଏଇଟା ଆମ ଭାଇ ଆଇଛୁ ଏଇଟା ଆମେ ଜାଗାକୁ। ହାଇ କର, ହାଇ କର।
ତାଙ୍କ ଅଟରେ ଆମେ ଆଇଛୁ, ଦେଖେଇଦିଅ ସେପଟେ। ଆଉ ଆର ଦେଖ ନା, ଆକୁ ବ୍ଲଗରେ ଆଣ ଟିକେ ଭଲ। ଆଉ ଗୋଟେ ଭାଇ ଆସିଲେ, ଇଆଡ଼େ ଟିକେ ଆସ ରି ଭାଇ, ଏପଟେ ଟିକେ ଆସ, ଦେଖେଇଦେବା ମୁହଁଟା।
ଆମର ଅଛି।
ପ୍ରଥମ ଥର ପାଇଁ ଆସିଛନ୍ତି ଆମର
ବେଙ୍ଗଲୋରୁ।
ରାଜେଶ କୁମାର ଗୌଡ଼।
100K subscriber ମୋର ଚ୍ୟାନେଲରେ। ସେ ଆଜି ଆସିଛନ୍ତି, ତାଙ୍କୁ ବହୁତ ବହୁତ ଖୁସି ଲାଗୁଛି ନା?
ବହୁତ ଖୁସି।
ଆମର ବର୍ତ୍ତମାନ ପିଆଜଟା କଷା ଚାଲିଛି ଆଉ ସେପଟେ ଭାତ ଚାଲିଛି। ବହୁତ ଦିନ ପରେ ଗୋଟେ, ମାନେ ମାସେ ପରେ ଆଜି ଆମର ବ୍ଲଗ ହେଉଛି ହେଲା। ମାସେ ଯାଏଁ ବ୍ଲଗ ଆମର ହେଇନଥିଲା। ଏଠି ସବୁ ମସଲା ମସଲି ରଖାହେଇଛି। ଭାଇ, ଚାଉଳ ଏଇଠି ଅଛି, ସେଠି ଭାତ ହେଲେ ଖାଲି ପାଣି ବସା ହେଇଛି ନାଇଁ? ହେଲେ ଭାତଟା ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଖାଲି ଭିଡ଼ିଓ ଖାଲି କରୁଛି। ବବୁଲ, ବବୁଲୁ, ବବୁଲୁ। ଆମ ଭାତ ପୁରା ସେତେବେଳଠୁ ବସିଛି ସାଇଡ଼ରେ। ଟୁନା ଭାଇ, ଏଇଟା କ'ଣ ସାଲାଡ଼ ପାଇଁ? କେତେ ବଢ଼ିଆ ଦେଖାଯାଉଛି ନା କି? ମାନେ ଆମେ ଯୋଉଠି ଅଛେ, କେତେ ବଢ଼ିଆ ଭଲ ଲାଗୁଛି, କେତେ ମଜା ଲାଗୁଛି।
ବହୁତ ବହୁତ ଭଲ ଲାଗୁଛି।
ହଁ। ମାନେ ଆମର ସେ ଜାଗାଠୁ ନାଇଁ, ମାନେ ଏଠି ନେଟୱାର୍କ ହେଲେ ନାହିଁ, ନେଟୱାର୍କ ନାହିଁ, ପାଟି ତୁଣ୍ଡ କିଛି
ବହୁତ ଭଲ ପ୍ଲେସଟା। ଲାଗୁଛି। ମୋବାଇଲ ଟୋଟାଲି କିଏ ୟୁଜ୍ କରୁନାହାନ୍ତି।
ନା।
ସବୁ କଥାବାର୍ତ୍ତା ହଉଛନ୍ତି, ସେଇଟା ବହୁତ ଖୁସି ଲାଗୁଛି ଆମକୁ।
ପିଆଜ ଏଇନି ମୁଁ ଛଡ଼ାଦେଲିଣି।
ହଁ, ତମେ ତ ବେଶୀ କାମ କରୁଛ ଯେ। ଏଇଟା ଆମର ଆଳୁ ରଖା ହେଇଛି, ଏଇଟା ଚିକେନ ପାଇଁ ନାଇଁ କି?
ଚିକେନ ଆଉ ଗୋଟେ ମ୍ୟାଗ୍ନେଟ।
ମାନେ ଯୋଉ ଦୁଃଖ ଦୁନିଆରୁ, ଯେତେ ଦୁଃଖ ହେଇଥିବ ଦୁନିଆରେ, ଏଠିକି ଆୟ। ଦୁଃଖ ତ କେବେ ନାଇଁ, ମୁଁ କହିଲି ଦୁଃଖ ଯେତେ ଦୁଃଖ ହେଇଥିବ ମନ ଭିତରେ ସେ, ହଁ, ଏଇଟା ଦୂର ହବନି, ଦୁଃଖଟା ମନ ଭିତରେ ରହିବ କିନ୍ତୁ
ଏଇଠୁ ଯାଇସାରିଲା ପରେ ଆଉ ସେ ଦୁଃଖ ଷ୍ଟାର୍ଟ ହବ। ବଟ୍ ଏଇ ପ୍ଲେସଟା ଦେଖିଲେ ଏମିତି ଭଲ ଲାଗିବ ଯେ ଯାହା ହଉ, ମାନେ ମୁଁ ଗୋଟେ ବାହାର
ବାହାର ଦୁନିଆକୁ ଆଇଛି, ମାନେ ପ୍ରକୃତି ଭିତରେ ଅଛି ନା ନାଇଁ?
ପ୍ରକୃତି ଆଇଛି, ମସଲା ସୋଡ଼ା ଟିକେ ଧରିକି ନ ଆଇଲେ ଭଲ ଲାଗିବନି।
ମସଲା ସୋଡ଼ା ଆମର ଅଛି ସେଠି, ଥମ୍ସଅପ୍।
ହଁ, ଏ ମସଲା ସୋଡ଼ା କଥା କହୁଛି, ଆଉ ଗୋଡ଼ା ନାହିଁ। ଏଇଟା ଆଇଥିଲେ ମୋ ପାଇଁ ଭଲ ଲାଗିବ, ମୋ ପାଇଁ ଦୁନିଆରୁ ବାହାର।
Thumbs up. ମାନେ ବସିବ ଏଠି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଭାତ ଏବେ ବର୍ତ୍ତମାନ ରେଡ଼ି ହେଇସାରିଛି। ଏଠି ପୁରା ଭାତ, ଏଠି ମସଲା ମସଲି ସବୁ ରେଡ଼ି ହେଇକି ଅଛି। ଆଉ ଏଇଠି ଆମର ଟୁନା ଭାଇ କରୁଛନ୍ତି ଛତୁ, ଏଇଟା କ'ଣ ଛତୁ ମସଲା? ଟୁନା ଭାଇ ଆମର ସେଫ୍ ଅଛନ୍ତି, ଛତୁ ମସଲା ବନାଉଛନ୍ତି। ବବୁଲ ଆମର କାଠ ଦେଉଛନ୍ତି। ଆଉ ଏଇଠି ଆମର ଗରମ ପାଣି ଅଛି। ଏଇଠି ଆମର ରାଜୁ ଆମର ଚିକେନକୁ କଷୁଛନ୍ତି। ରାଜୁ, ଚିକେନ କଷୁଛ? ଟିକେ ପିସ୍, ଗୋଟେ ଦୁଇଟା ପିସ୍ କାଢ଼ିଲ ବାହାରୁ। ଆଳୁ ପକା ହେଲା କି? ବର୍ତ୍ତମାନ ଏବେ ଚିକେନ କଷା ଚାଲିଛି, କଷୁଛନ୍ତି ଆମର ରାଜୁ ଭାଇ। ଏପଟେ ଆମର ଛିଡ଼ା ହେଇଛନ୍ତି ତୋଫାନ ଭାଇ, ସେପଟେ ଆମର ଛିଡ଼ା ହେଇଛନ୍ତି ଅସୀମ ଭାଇ। ଆଉ ଏମିତି ସବୁ ଚାଲିଛି।
ଆମର ଦାଦା ଦି ଜଣ ବସିଛନ୍ତି, ସୂର୍ଯ୍ୟ ଦାଦାକୁ ମୁନା ଦାଦା। ଖାଇବା କେମିତି ହେଇଛି? ଭଲ ଭାତ ଚିକେନ ଭଲ ଅଛି ତ? ଭଲ ଅଛି ତ? ହଉ, ଆଉ ଜଣ ବହିବେ ଦେଖିବା। ସମସ୍ତେ ହାଇ କର ଗାଇସ୍। ଭାଇ ବସୁଛନ୍ତି, ଆଜି ସବୁ ବନେଇଛନ୍ତି ଆଇଟମ୍, ଭାତକୁ ଚିକେନ ଆଉ ସାଲାଡ।
ବବୁଲେ, ଚିକେନ ପୁରା କେରକେରା ହେଇଛି।
କେରକେରା। ଆଉ ତୋଫାନ ଭାଇ ବନେଇଛନ୍ତି, ଆଉ କେମିତି ଲାଗୁଛି? କାରିଗରକୁ ପଚାରିବା।
ମନା କରୁଛି ତାଙ୍କେ ବଢିଆ।
ଭାଇ ବନେଇଛନ୍ତି।
ଚିକେନ।
ଭାଇ ମାନେ ମୁଁ ବନେଇଛି ଭାଇ, କିନ୍ତୁ ଆମର ଭାଇ କହେ କେମିତି ହେଇଛି, ଭାଇ କୁହନ୍ତୁ ଟିକେ।
ନା, ଚିକେନ ଦେଖ, ଗୋଟା ରସୁଣ ପଡିଛି, କେରକେରା ଭଲ, ମାନେ ପୁରା ଟେଷ୍ଟି ଟେଷ୍ଟି ଅଛି।
ହଁ
ଏବେ କିଏ କାହାର ଖାଇସାରିଲେ ନା ପୂର୍ବରୁ, ସେଥିପାଇଁ ଟିକେ କିଏ କାହାର କମ ଖାଇବ କି ଅଧିକ ଖାଇବ, ସେତିକିରେ ଇଏ କିଛି ନାହିଁ।
ତମେ ଖାଇପାରୁଛ ନା ନାଇଁ? ବଢିଆ ତ ହେଇଛି।
ଆଉ ଦି ଜଣ ମିଶିକି ଖାଉଛ, କେତେ ଖାଉ କହୁନ?
ହଁ, ହଉ, କୁହ କୁହ।
ହଁ, ଦେଖ।
ପଚାରିବା କେମିତି ଲାଗିଲା ଆଜି ଫିଷ୍ଟ ଆମେ ଯୋଉଟା ଇଏ କରିଥିଲୁ।
ବହୁତ ବଢିଆ ଲାଗିଲା। ଏମିତିକା ଫିଷ୍ଟି କୋଉଠି ହେଇନଥିଲା। ଆମର କଲେଜ ପିଲାମାନେ ଆସିବାରୁ ବହୁତ ଆମତିକି ବଡ଼ ଖୁସି ଲାଗିଲା। ଖାନା ପିନା ବି ମଧ୍ୟ ବହୁତ ଭଲରେ ଲାଗିଲା।
ଭଲ ଲାଗିଲା ତ? ଆମେ ତମ ପାଖକୁ ଆଇଲୁ, ଆମେ ହେଲେ ଆମ ପାଖକୁ ହେଲା ତମେ ଆଇବ ହୋଲି ପରେ କେତେ ସୁବିଧା କର, ଆମେ ହେଲେ ଫିଷ୍ଟ କରି ଆମର ସିଆଡ଼େ ବୁଢ଼ା କେନ୍ଦୁରେ ଆପଣ ଆସିବେ ହେଲା।
ତ ସାଙ୍ଗମାନେ, ଏବେ ଆମର ବର୍ତ୍ତମାନ ସମସ୍ତେ ଖାଇ ବସିଛନ୍ତି, ଖାଇବା ପୂର୍ବରୁ ବସି ସାରିଲେଣି। ତ ମୁଁ ଏବେ ଖାଇବା ସରିଲା ପରେ ସମସ୍ତଙ୍କୁ ମୁଁ ଦେଖାଉଛି। ସେଟା ଆମର ଭାଇ ବସ ଛିଡ଼ା ହେଇଛନ୍ତି, ଆଉ ଆମର ଏଠି ତୋଫାନ ଭାଇ, ସେପଟେ ସଞ୍ଜୟ ଭାଇ, ଏପଟେ ଅସୀମ ଭାଇ, ଆଉ ଆମର ବବୁଲ ଭାଇ। ବବୁଲ ଭାଇ, ଖାଇଲା ପରେ କ'ଣ ଲାଗିଲା, କେମିତି କ'ଣ କୁହ?
ବଢିଆ ଲାଗିଲା, ବଢିଆ ଲାଗିଲା, ମଜା ବି ଲାଗିଲା।
ବବୁଲ ଭାଇ ଆମର
ଆମ ଟାଇମ୍ ପୁରା 5 ହେଲାଣି କି ଜଣା ପଡୁନି। ଆମେ ଭାବିଲୁ 3ଟା ଭିତରେ ସରିଯିବ ବୋଲି।
ନାଇଁ, ବବୁଲ ଭାଇ ଆମର ଆମିଷ ଖାଉନାହାନ୍ତି, ତ ସାଧା କେମିତି ଲାଗିଲା?
ସାଧା ବଢିଆ। ଟୁନା ଭାଇ ମୋ ବି ଛତୁ ବନେଇଥିଲେ।
ତ ବଢିଆ, ଭଲ ଲାଗିଲା?
ବଢିଆ।
ଆଉ ଆମର ଏଠି ଟୁନା ଭାଇ ଅଛନ୍ତି। ଟୁନା ଭାଇ ଆମର ବନେଇଛନ୍ତି ସାଧା ତରକାରୀ। ହଁ, ମୁନା ଆମର ଇଏ ଭାଇ ଲିଟୁ ଭାଇ କହୁଛନ୍ତି ଆମ ଲାଇନଟା ଭଲ ଲାଗିଲାନି। ତ ସମସ୍ତେ ଆମର ଏଠି ପୁରା ଫୁଲ ଘୋଘା ହେଲା ପରେ ସେ ଯୋଉ ବଡ଼ ହାଣ୍ଡିଟା ଅଛି, ସେଇଟା ଆମର ଚିକେନ ହେଇଥିଲା। ଆଉ ଏପଟ ସାଇଡ୍ ଯୋଉ ଆମର ବାଢୁଛନ୍ତି ଆମର ଭାଇ, ସେଟାରେ ଚିକେନ ହେଇଥିଲା। ତ ଏମିତି କଥା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି, କେମିତି କ'ଣ।
ଦେଖେଇ ଦେଖେଇ ଚାଲୁଛୁ, ଆଉ କେତେ କଣ ଜିନିଷ କଣ ଅଛି।
ହଁ, ତ ଆମେ ସକାଳୁ ଆମର 8ଟାରୁ ଆସିଲୁଣୁ। 8ଟାରୁ ଆସିକି ଏବେ ଆମର ଟାଇମ୍ ହେଲାଣି 4ଟା, ତ ଏତି 5ଟା ହେଲାଣି। ତ 8ଟାରୁ 5ଟା ଆମେ ଏତିକି ସମୟ ବିତେଇଲେଣି। ତ କେମିତି କ'ଣ ଲାଗୁଛି ଦେଖିବା, ଆଉ ଟିକେ ସମୟ ଚାଲନ୍ତୁ, ଗୋଟେ 2 ମିନିଟ୍।
ଭାଇ 4ଟାକୁ ଗାଧା ଫାଧା କରି ଆଇଛନ୍ତି ତ ଭୁଲି ଯାଉଛନ୍ତି ଟାଇମ୍, ଲେଟ୍ କରି ଆଇଛନ୍ତି ତ 4ଟା ହଉଛନ୍ତି ଖାଲି ଆଉ।
I love you master.
ରୁହ, ରୁହ, ଟିକେ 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 ବେକ୍ ଚାଲ, ବେକ୍ ଚାଲ। କ'ଣ କହୁଛ କୁହ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ, ଆମର ଭାଇଙ୍କ ବ୍ଲଗକୁ ଟିକେ ଆଗକୁ ବଢାନ୍ତୁ।
ନାଇଁ ଭାଇ।
ପ୍ଲିଜ ଟିକେ ଭଲ ପାଇବା ଦିଅନ୍ତୁ।
ହଁ, ଭାଇର ମାସଟେ ହେଲା ବ୍ଲଗ ଚ୍ୟାନେଲ ଅଫ୍ ଥିଲା, ବ୍ଲଗ ହେଇପାରୁନଥିଲା, ତ ସମସ୍ତେ ସପୋର୍ଟ କରନ୍ତୁ।
ଭାଇଙ୍କର ବାହାଘର ଥିଲା, ନାମଯଜ୍ଞ ଥିଲା।
ମୋ ମ୍ୟାରେଜ ଥିଲା, ମ୍ୟାରେଜ ସରିଯାଇଛି, ବଟ୍ ଭାଇଙ୍କୁ ଏବେ ସେ ସେଥିରେ ଟିକେ ବିଜି ଥିଲେ, ବଟ୍ ଏବେ ଆଉଥରେ ଷ୍ଟାର୍ଟ କରିଛନ୍ତି ବ୍ଲଗକୁ ଆଉଥରେ ନୂଆଗିରି। ତ ଆଉ ଟିକେ ଭଲ ଟିକେ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ, ଆଉ ଟିକେ ଭଲ ପାଇବା ଦିଅନ୍ତୁ। ପ୍ଲିଜ, ପ୍ଲିଜ, ପ୍ଲିଜ।
ତ ଚାଲ।
ରିକ୍ୱେଷ୍ଟ କରୁଛୁ, ଆଉ ଟିକେ ଭଲ ଭାଇକୁ ଟିକେ ସପୋର୍ଟ କରନ୍ତୁ, ଆଉ କିଛି ଦରକାର ନାହିଁ।
କୁହ ତ ଚାଲନ୍ତୁ ସାଙ୍ଗମାନେ, ଯାହା ଯାହା ଆଗକୁ ହଉଛି ଆମେ ଦେଖିବା।
ଆହୁରି ଆଗକୁ ବହୁତ କିଛି ଅଛି।
ତ ଚାଲନ୍ତୁ ଦେଖିବା।
ଦେଖେଇବୁ ଆମେ।
ହଁ।
ଠିକ ଅଛି।
ଟିକେ ହାଇ କହିଦିଅ ସେ। ତ ସାଙ୍ଗମାନେ, ଆମେ ଫାଇନାଲି ଆମର ଖାଇବା ପିଇବା ସବୁ ସରିଲା। ତ ସମସ୍ତେ ଆମର ଦେଖନ୍ତୁ ପଛପଟେ ଅଛନ୍ତି ସବୁ ଆମର ଭାଇମାନେ, ବାହାରୁଛନ୍ତି ଆମେ ସବୁ ଘରକୁ ଯିବା ପାଇଁ।
ଆମେ ଏବେ ଘରକୁ ପ୍ରସ୍ଥାନ ହଉଛୁ।
ତ ଆମର ଏପଟେ ଟୁନା ଭାଇ କ'ଣ କହିବେ ଟିକେ କହିଦିଅନ୍ତୁ।
ପ୍ଲିଜ ଭାଇ, ଆମେ ଏବେ ସରିଲା ଆମର ସବୁ ଯେତିକ ବି ବ୍ଲଗ୍ ହେଲା, ସବୁ କମ୍ପ୍ଲିଟ୍ ହେଇଗଲା। ଏଠୁ ଏଣ୍ଡ ହେଉଛି। ଆଉ ବାକି ଆମ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ, ଆଉ ବାକି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ ସେୟାର କରନ୍ତୁ
ଆଉ ଭାଇକି ଟିକେ ଭଲ ପାଇବା ଦିଅନ୍ତୁ।
ମାନେ ବହୁତ ଦିନ ପରେ ଗୋଟେ ମାସେ
ବଟ୍ ମୋର ବାହାଘର ଚାଲିଥିଲା, ସେଇଥିପାଇଁ ଭାଇ ଟିକେ ବ୍ଲଗ ଟିକେ ବନ୍ଦ କରିଥିଲେ। ବଟ୍ ଏବେ ମୋ ବାହାଘର ମାସେ 15 ଦିନ ପରେ।
ବାହାଘର ନାହିଁ, ବହୁତ ସବୁ ପ୍ରକାର କଷ୍ଟ ଥିଲା
ବହୁତ କିଛି ଷ୍ଟ୍ରଗଲ ଥିଲା। ଷ୍ଟ୍ରଗଲ ପରେ ଏବେ ଆଉଥରେ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିଛନ୍ତି।
ମାସେ ପରେ ଭାଇ ଚେଷ୍ଟା କରିଛନ୍ତି।
ହଁ, ତ ଟିକେ ଲାଇକ୍ ଆଉ
ତ ଭାଇକୁ ସପୋର୍ଟ କରନ୍ତୁ।
ଆମର ଟାଇମ୍ ଲାଗିଲା, ଆମର ବନ୍ଦ ହେଇଯାଇଥିଲା, ଆଉ ଥରେ କମ୍ ବ୍ୟାକ୍ ହଉଛି ଆମେ
କମ୍ ବ୍ୟାକ୍ ମାସେ ପରେ, ମାସେ ଗୋଟେ ମିନିମମ୍ ମାସେ ହେଲା।
ଆମର ଭିଡିଓ ମାସକୁ ଥରେ, 2 ସପ୍ତାହ ପରେ ଆମର ଆଇଛନ୍ତି।
ପ୍ଲିଜ ଭାଇ ଟିକେ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ, ଆଉ କିଛି ଦରକାର ନାହିଁ। ଟିକେ ଭଲ ପାଇବା ଦିଅନ୍ତୁ, ଆଉ କିଛି ଦରକାର ନାହିଁ।
ତ ସମସ୍ତଙ୍କୁ ମୁଁ ପୁରା ଲାଷ୍ଟ ଗୋଟେ ରିକ୍ୱେଷ୍ଟ, ଭାଇକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଯିଏ ବି ଯୋଉଠି ଅଛନ୍ତି, ଯେତେ ଦୂରରେ ବି ଅଛନ୍ତି,
ଏ ଭାଇ ବି ଆଜି ଯାହା ବି ବ୍ଲଗ ହେଲା, ଏ ଭାଇ ଆଜି ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଦେଖିଦିଅନ୍ତୁ ଭାଇ।
ଆମର ବ୍ଲଗ ଆଜି ଆଗରୁ ଷ୍ଟାର୍ଟ ହେଲା ଆଜି।
ହଁ, ଆଙ୍କଠୁ ଷ୍ଟାର୍ଟିଂ ହେଲା ଭାଇଙ୍କଠୁ।
ବହୁତ ବହୁତ ଧନ୍ୟବାଦ।
ଟୁନା ଭାଇ, ମୁନା ଭାଇ ଆସ,
ତୋଫାନ ଭାଇ, ଆମର ତୋଫାନ ଭାଇ କିଛି କହିବେ? ହଁ।
ଆଜି ଗୋଟେ ଯାହା ବି ହେଲା, ଏନି କୌଣସି କିଛି ହେଲା, ଆଜି ଆମର କମରା ଭାଇକି ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁ। ଆମେ କମରା ଭାଇ ବହୁତ ସପୋର୍ଟ କରୁଛନ୍ତି, ବହୁତ ଯୋଗାଯୋଗ
ବହୁତ ମାନେ ବହୁତ ସପୋର୍ଟ କରିଛନ୍ତି, ହଁ।
ଧନ୍ୟବାଦ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ
ହଁ, ତ ଭାଇମାନେ ଦେଖନ୍ତୁ, ମୁଁ ମାସେ ପରେ କେତେ ମୋର ବେଶୀ ଅସୁବିଧା ଥିଲା, କିଏ ଜାଣୁ କି ନ ଜାଣୁ।
ଆମମାନେ ମଧ୍ୟ ଆମେ ବାହାରି ଥିଲୁ, ଆମମାନେ ବାହାରି ଥିଲୁ, ଏ ଭାଇ ଜଣ ବାହାରି ଥିଲେ, ସେ ଭାଇ ଜଣ ବାହାରି ଥିଲେ, ଯେତିକି ଅଛନ୍ତି ଆମେ ଭାଇ ଜଣ ବାହାରି ଥିଲେ। ତଥାପି ଆମେ କମରା ଭାଇ ଥିଲେ, ଆମର କଣ୍ଟାକ୍ଟ କରିକିରି ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟ ଆସିକିରି ଆମେ ଗୋଟେ ଆଜି ଗୋଟେ ଆୟୋଜନ କଲୁ ଗୋଟେ। କିନ୍ତୁ ବହୁତ ଖୁସି ଲାଗିଲା ଆଜି ବହୁତ ଦିନ ବାଦ ଗୋଟେ 1 ଇୟର 2 ଇୟର ବାଦ ଆମେ ଗୋଟେ ବହୁତ ଗୋଟେ ଖୁସି ଲାଗିଲା।
ଗୋଟେ ଯୋଉ କହୁନାହାନ୍ତି, ପ୍ରକୃତି ଭିତରେ ମନର ଫିଲିଙ୍ଗସ୍, ସେଇଟା ଆମେ ପୁରା ଦେଖେଇଛୁ।
Feelings।
ତ ସମସ୍ତେ ଯିଏ ବି ଯୋଉଠି ଅଛନ୍ତି, ମୁଁ ସମସ୍ତଙ୍କୁ ମୋ ମନରୁ ମୁଁ ସମସ୍ତଙ୍କୁ ମନେ ପକଉଛି। ଯିଏ ପାଖରେ ଅଛନ୍ତି, ଦୂରରେ ଅଛନ୍ତି, ଯିଏ ଯୋଉଠି ଅଛନ୍ତି, ସମସ୍ତଙ୍କୁ ମୁଁ ଫିଲିଙ୍ଗସରେ ମନେ ପକଉଛି। ମତେ ବି ସେମିତି ସପୋର୍ଟ କରନ୍ତୁ ସମସ୍ତେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ ଅଲଗା ଭିଡ଼ିଓରେ ଆମେ ମିଶିବା। ତ ଚାଲନ୍ତୁ, ଦେଖା ହବା ଆଉ ଗୋଟେ ଅଲଗା ଭିଡ଼ିଓରେ। ହଁ, ତ ଚାଲନ୍ତୁ, ବାଏ।